ମୋ ନାଁ ହେଉଛି ଶଙ୍କର ପ୍ରସାଦ ପଟ୍ଟନାୟକ। ମୁଁ BPL holder. ପୂର୍ବତନ ନବରଙ୍ଗପୁର ମ୍ୟୁନିସିପାଲିଟିର ନଗରପାଳ ତଥା ପୂର୍ବତନ ଜିଲ୍ଲା ସଭାପତି ଅର୍ଜୁନ ତ୍ରିପାଠୀ ମହୋଦୟ ଘର ଘର ବୁଲିକିରି ନିଜର ଯାହା ସାହାଯ୍ୟ କରିବା କଥା କରୁଛନ୍ତି ଏବଂ ଘର ଲୋକମାନଙ୍କୁ ସେ ଡାକି ଡାକି ଦେଉଛନ୍ତି। ବୁଢ଼ା ବୁଢ଼ୀଠୁ ଆରମ୍ଭ କରିକି ଯେଉଁମାନେ ଖାଇବାକୁ ପାଉନାହାନ୍ତି, ସେମାନଙ୍କୁ ଡାକି ଡାକି ଘର ଘର ଦେଉଛନ୍ତି। ଦୀର୍ଘ ଦିନ ହେଲା ଲକଡାଉନ୍ ହେବା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଲୋକଙ୍କ ସେବାରେ ସମ୍ପୃକ୍ତ ଅଛନ୍ତି। ତେଣୁ ଆମର ସମସ୍ତଙ୍କ ତରଫରୁ, ସାହି ବାସିନ୍ଦା ତରଫରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଅର୍ଜୁନ ତ୍ରିପାଠୀ ମହୋଦୟ ଯାହା ବି କରୁଛନ୍ତି, ଲୋକଙ୍କର କାମ ପାଇଁ ବୋଲି ତାଙ୍କୁ ପ୍ରଶଂସା ମଧ୍ୟ କରୁଛନ୍ତି।
ମୋ ନାଁ ବିଜୟ କୁମାର ରଥ। ନବରଙ୍ଗପୁର ବରିଷ୍ଠ ସମାଜସେବୀ ଅର୍ଜୁନ ତ୍ରିପାଠୀ ବାବୁ ଆଜିକି 11 ଦିନ ହେଲା ସମାଜ ପାଇଁ ସେବା ଚଲାଇଛନ୍ତି। ଯେକୌଣସି ପୋଲିସ ବାଲା ରାସ୍ତାରେ ଥିବେ, 108 ଗାଡ଼ି, ଭିକାରୀ ଯୋଉ ଯିଏ ରାନ୍ଧି ପାରୁନାହିଁ ଘରେ, ସମସ୍ତଙ୍କ ଘରକୁ ପହଞ୍ଚାଇବା ଦାୟିତ୍ୱ ଆମକୁ ଦେଇଛନ୍ତି ଅର୍ଜୁନ ବାବୁ। ତାଙ୍କେ 11 ଦିନ ହେଲା ରନ୍ଧାବଢ଼ା କରିକିରି ପ୍ୟାକେଟ୍ କରିକି ସିଷ୍ଟମ୍ କରିକି ସବୁ ଟାଉନ୍ ଯାକ ସବୁ ବଣ୍ଟା ଚାଲିଛି। ଏଇଟା ଏଇଟା ଚାଲିବ ଆଜ୍ଞା, ଲକଡାଉନ 21 ଦିନ ପାଇଁ ହେଇଛି।
କେତେ ଦିନ ପର୍ଯ୍ୟନ୍ତ?
ଲକଡାଉନ ଅଧିକ ହେଲେ ବି ଅଧିକ ତାଙ୍କେ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଦିନକୁ ଆମେ 10-12 ଜଣ ରହିକିରି ଅର୍ଜୁନ ବାବୁ ସହିତ ସେବା ଚଲେଇଛୁ।
ଦାସ ଦଣା। ମୁଁ ଆଜି 12-15 ଦିନ ହେଲା, 12-13 ଦିନ ହେଲା, ଲକଡାଉନ୍ ହେବା ଦିନଠୁ ମୁଁ ଏଠି ଆସିଛି, ଅର୍ଜୁନ ତ୍ରିପାଠୀ ପାଖେ ଆସିଛି ରାନ୍ଧିବା ପାଇଁ। ଆଉ ଏଠି ସମସ୍ତ 300 400 ପ୍ୟାକିଂ ହେଉଛି। ସମସ୍ତ ଲୋକମାନଙ୍କୁ, ପୋଲିସ ଷ୍ଟାଫ୍କୁ ସବୁ ବଢ଼ା ହେଉଛି ଆଉ ସବୁଦିନ ଭଲ ଭଲ ଆଇଟମ୍ ବନା ହେଇକି ଦିଆହେଉଛି। ଲକଡାଉନ୍ ଖତମ ସରିବା ଯାଏଁ ଆମେ ଏଠି ଆସି ରାନ୍ଧିବା ପଡ଼ିବ ଗୋଟେ ପରିଚୟ। ଆଉ ସକାଳ 6ରୁ ଆସିଛି, ସନ୍ଧ୍ୟା 4 ଘଣ୍ଟା 5 ଘଣ୍ଟା ବେଳକୁ ମୁଁ ଯାଉଛି ଗାଁକୁ। ଆଉ ଏଠି ସକାଳୁ ଆସିଛି। ଆଉ ଏଇଟା ତାଙ୍କ ସେବା କରୁଛନ୍ତି, ଆମ ସେବା ବୋଲିକି ଜାଣିବା।